ଦେଖନ୍ତୁ, ବହୁତ ଛୋଟିଆ ଭିଡ଼ିଓଟେ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ସୁସ୍ଥ ରହିବାକୁ ହେଲେ ଏହି 36ଟି କାର୍ଯ୍ୟ ପ୍ରତିଦିନ କରନ୍ତୁ। ଖାଇବା ସମୟରେ ଟିଭି କିମ୍ବା ମୋବାଇଲ ଦେଖନ୍ତୁ ନାହିଁ। ଟିଭି ମୋବାଇଲ ଦେଖିକି ଖାଇଲେ ଖାଇବାରେ ମନ ଲାଗିନଥାଏ। ଯଦି ଆପଣମାନେ ଟିଭି ମୋବାଇଲ ନ ଦେଖିକି ଖାଇବେ, ଏହାଦ୍ୱାରା ଖାଇବାରେ ଭଲରେ ମନ ଲାଗେ ଆଉ ଖୁସିରେ ଖାଇବା ଦ୍ୱାରା ଶରୀର ସୁସ୍ଥ ସବଳ ରହେ, ଖାଦ୍ୟ ଠିକ୍ରେ ହଜମ ହୋଇଯାଏ। ସକାଳୁ ବ୍ରସ୍ ନ କରି 2ରୁ 3 ଗ୍ଲାସ୍ ଉଷୁମ ପାଣି ପିଅନ୍ତୁ। ଏହା ଶରୀରର ସମସ୍ତ ଟକ୍ସିନ୍କୁ ବାହାର କରିଦିଏ। ଦିନରେ ଅତି କମ୍ରେ 8ରୁ 12 ଗ୍ଲାସ୍ ପାଣି ପିଅନ୍ତୁ। ଏହାଦ୍ୱାରା ଶରୀର ହାଇଡ୍ରେଟେଡ଼୍ ରହିଥାଏ, ଖାଦ୍ୟ ଶୀଘ୍ର ହଜମ ହୋଇଥାଏ। ଅତ୍ୟଧିକ ଫ୍ରିଜ୍ର ଥଣ୍ଡା ପାଣି ପିଅନ୍ତୁ ନାହିଁ। ଏହାଦ୍ୱାରା ପେଟ ଜନିତ ସମସ୍ୟା ହୋଇଥାଏ, ଅନେକ ପ୍ରକାରର ବିମାରୀ ମଧ୍ୟ ସୃଷ୍ଟି ହୋଇଥାଏ। ଯଦି ସବୁବେଳେ ଚାହା ପିଉଛନ୍ତି, ତେବେ ଚେଷ୍ଟା କରନ୍ତୁ ଖାଦ୍ୟ ଖାଇବାର ତୁରନ୍ତ ନ ପିଇକି କିଛି ସମୟ ପରେ ପିଅନ୍ତୁ ଏବଂ ଖାଲି ପେଟରେ କେବେ ବି ଚାହା ପିଅନ୍ତୁ ନାହିଁ। ଖାଲି ପେଟରେ ଚାହା ପିଇଲେ ଗ୍ୟାସ୍ ଏସିଡ଼ିଟିର ସମସ୍ୟା ହୋଇଥାଏ। ଚାହାରେ ଖାଲି ନ ପିଇ ଆପଣମାନେ କିଛି ସ୍ନାକ୍ସ ନିଅନ୍ତୁ, ସ୍ନାକ୍ସ ସହିତ ଚାହା ପିଅନ୍ତୁ। ଖାଦ୍ୟକୁ ଅଧିକ ଥର ଚୋବେଇ ଚୋବେଇ ଖାଆନ୍ତୁ। ଏହାଦ୍ୱାରା ଖାଦ୍ୟକୁ ଶୀଘ୍ର ହଜମ କରିବାରେ ଏହା ସାହାଯ୍ୟ କରିଥାଏ। ପ୍ରତିଦିନ ଗୋଟିଏ ନିମ୍ବ ପତ୍ର ଚୋବେଇ ଖାଆନ୍ତୁ। ଏହା କଲେ ପେଟରେ କୃମି ହୋଇନଥାନ୍ତି। ସକାଳ ସମୟରେ ନିମ୍ବପତ୍ର ଚୋବେଇକି ଖାଇଲେ ଏହା ଅତ୍ୟନ୍ତ ଭଲ ଅଟେ। ନିଜ ପାଇଁ ପ୍ରତିଦିନ 30 ମିନିଟ୍ ବାହାର କରିକି ସକାଳ ସମୟରେ କିମ୍ବା ସନ୍ଧ୍ୟାରେ ଏକ୍ସରସାଇଜ୍ କରନ୍ତୁ। ଏହା ଆପଣଙ୍କୁ ଫିଟ୍ ରଖିଥାଏ। କିନ୍ତୁ ସକାଳ ସମୟରେ ଏକ୍ସରସାଇଜ୍ ବା ବ୍ୟାୟାମ କରିବା ଅଧିକ ଲାଭଦାୟକ ହୋଇଥାଏ। ଏହା ଆପଣଙ୍କୁ ଫିଟ୍ ରଖିଥାଏ। ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓରୁ ଯଦି କିଛି ଶିଖିବାକୁ ପାଉଛନ୍ତି, ତେବେ ନିହାତି ଭିଡ଼ିଓକୁ ସାଙ୍ଗମାନେ ଗୋଟିଏ ଛୋଟିଆ ଲାଇକ୍ କରିଦେବେ। ସକାଳୁ କିଛି ସମୟ ଖାଲି ପାଦରେ ଚାଲିବା ଉଚିତ। ଯଦି ଖାଲି ପାଦରେ ସବୁଜ ଘାସ ଉପରେ ଚାଲିବେ, ତାହେଲେ ଏହା ବହୁତ ଭଲ ହୋଇଥାଏ। ଘାସ ଉପରେ ଖାଲି ପାଦରେ ଚାଲିଲେ ଆଖିର ଜ୍ୟୋତି ମଧ୍ୟ ବଢ଼ିଥାଏ। ବଜାର ମାର୍କେଟ ଯିବା ସମୟରେ ପାଦରେ ଚାଲିକି ଯିବା ଆସିବା କରନ୍ତୁ। ପାଖ ସ୍ଥାନକୁ ଯାନବାହନ ଅପେକ୍ଷା ପାଦରେ ଚାଲିକି ଯାଆନ୍ତୁ। ଯେଉଁ ସ୍ଥାନକୁ ଆପଣମାନେ ଯାଇପାରିବେ ପାଦରେ ଚାଲିକି, ସେଠିକି ଯାନବାହନ ଅପେକ୍ଷା ଚାଲିକି ହିଁ ଯାଆନ୍ତୁ। ଚାଲିବା ଦ୍ୱାରା ଆପଣମାନେ ଅଧିକ ସୁସ୍ଥ ରହିବେ, ମାଂସପେଶୀ ମଜବୁତ ହେବ, ଶରୀରରେ ରକ୍ତ ସଞ୍ଚାଳନ ଠିକ୍ରେ ହେବ। ରାତିରେ ଶୋଇବା ସମୟରେ ହାଲକା ପତଳା ସୂତା ପୋଷାକ ବା କଟନ୍ ପୋଷାକ ପିନ୍ଧନ୍ତୁ। ଏହା ଶରୀରକୁ ହାଲକା ଅନୁଭବ କରେଇଥାଏ, ଅଣନିଶ୍ୱାସୀ ଲାଗିନଥାଏ ବା ଶରୀରରେ ଇଚିଂ ହୋଇନଥାଏ। ସୁସ୍ଥ ରହିବାକୁ ହେଲେ ପର୍ଯ୍ୟାପ୍ତ ନିଦ ନେବା ଆବଶ୍ୟକ। ଆପଣ ପ୍ରତିଦିନ 6ରୁ 8 ଘଣ୍ଟା ନିଦ ନେବା ନିତାନ୍ତ ଜରୁରୀ ଅଟେ। ପ୍ରତିଦିନ ସକାଳୁ ସକାଳୁ ମଧୁର ସଙ୍ଗୀତ ଶୁଣନ୍ତୁ। ଏହା ମନକୁ ଶାନ୍ତ ଏବଂ ଖୁସି ରଖିଥାଏ। ଦିନରେ କାର୍ଯ୍ୟ କରିବା ପାଇଁ ଖୁସି ମଧ୍ୟ ଲାଗିଥାଏ। ସକାଳ 8ଟା ମଧ୍ୟରେ ଗାଧୋଇବାର କାର୍ଯ୍ୟ ସାରିଦେବା ଭଲ। ଏହା ଶରୀରକୁ ସତେଜ ରଖିଥାଏ, ମନୋବଳ ବଢ଼େଇଥାଏ, ଶରୀରକୁ ତେଜ ବଳ ଏସବୁ ପ୍ରଦାନ ମଧ୍ୟ କରିଥାଏ। ଶରୀର ଭଲ ସ୍ୱାସ୍ଥ୍ୟ ଚାହିଁଥାଏ। ତେଣୁ କେମିକାଲ ଜିନିଷ, ଧୂଳି ବାଲି ପଡ଼ିଥିବା ଖାଦ୍ୟ, ମାଛି ବସିଥିବା ଖାଦ୍ୟ, ଘୋଳା ହୋଇନଥିବା ଖାଦ୍ୟ ଏସବୁଠାରୁ ଦୂରେଇ ରୁହନ୍ତୁ। ନଚେତ୍ ପେଟଜନିତ ସମସ୍ୟା, ଅନେକ ପ୍ରକାର ବିମାରୀ ମଧ୍ୟ ଏସବୁ ଖାଇବା ଦ୍ୱାରା ସୃଷ୍ଟି ହୋଇଥାନ୍ତି। ସର୍ବଦା ବାଡ଼ି ପନିପରିବା ବା ଘରୋଇ ପନିପରିବାକୁ ଖାଇବା ପାଇଁ ଚେଷ୍ଟା କରନ୍ତୁ। ଘରେ ପ୍ରସ୍ତୁତ ହୋଇଥିବା ଖାଦ୍ୟ, ମାଆଙ୍କ ହାତ ତିଆରି ଖାଦ୍ୟ ଖାଆନ୍ତୁ। କଦଳୀ ପତ୍ରରେ ଭୋଜନ କରନ୍ତୁ। ଏଥିରେ ଜୀବାଣୁନାଶକ ଗୁଣ ରହିଥାଏ। ଉପବାସ ବ୍ରତ ଦିନରେ ନିହାତି କଦଳୀ ପତ୍ରରେ ଭୋଜନ କରନ୍ତୁ। ଏହା ସ୍ୱାସ୍ଥ୍ୟ ପାଇଁ ଭଲ ଏବଂ ମନକୁ ଶାନ୍ତି ଦେଇଥାଏ। ମାଟି ମାଠିଆର ପାଣି ଅଧିକ ଥଣ୍ଡା ଏବଂ ମଧୁର ହୋଇଥାଏ। ମାଠିଆ ପାଣି କିମ୍ବା ତମ୍ବା ପାତ୍ରରେ ପାଣି ରଖି ପିଅନ୍ତୁ। ଏହା ସ୍ୱାସ୍ଥ୍ୟ ଉପଯୋଗୀ ହୋଇଥାଏ। ରୋଷେଇ ହେବାର ବା ଖାଦ୍ୟ ରୋଷେଇ ହେବାର 1 ଘଣ୍ଟା ମଧ୍ୟରେ ଖାଦ୍ୟ ଖାଇଦିଅନ୍ତୁ। ଅଧିକ ଗରମ ଗରମ ଖାଦ୍ୟ ଖାଆନ୍ତୁ ନାହିଁ, ହାଲକା ଥଣ୍ଡା କରିକି ଖାଦ୍ୟ ଖାଆନ୍ତୁ। ବାସି ଖାଦ୍ୟ ବା ଅତ୍ୟଧିକ ଥଣ୍ଡା ହୋଇଯାଇଥିବା ଖାଦ୍ୟ ଖାଆନ୍ତୁ ନାହିଁ। ଏହା ଅନେକ ପ୍ରକାର ପେଟଜନିତ ସମସ୍ୟାକୁ ସୃଷ୍ଟି କରିଥାଏ। ରାତିରେ ଶୋଇବା ସମୟରେ ଉଷୁମ କ୍ଷୀରରେ ହଳଦୀ କିମ୍ବା ଗୁଜୁରାତି ପକାଇକି ପିଅନ୍ତୁ। ଏହା ଶରୀରକୁ ବଳ ପ୍ରଦାନ ବା ଶକ୍ତି ପ୍ରଦାନ କରିଥାଏ ଏବଂ ଯଦି ଭଲ ନିଦ ହେଉନଥାଏ, ତାହେଲେ ମଧ୍ୟ ଭଲ ନିଦ ହେବାରେ ଏହା ଅଧିକ ସାହାଯ୍ୟ କରିଥାଏ। ଜୀବନ ସାରା ସୁସ୍ଥ ରହିବା ପାଇଁ ଚିନ୍ତାମୁକ୍ତ ରୁହନ୍ତୁ। ଅଧିକ ଚିନ୍ତା କରନ୍ତୁ ନାହିଁ। ଯାହା ହେଉଛି ତାକୁ ହେବାକୁ ଦିଅନ୍ତୁ। ସେ ବିଷୟରେ ଅଧିକ ଚିନ୍ତା କରି ବିମାରୀକୁ ଆମନ୍ତ୍ରଣ କରନ୍ତୁ ନାହିଁ। ଚିନ୍ତା କଲେ ଶରୀର କ୍ଷୀଣ ହୋଇଯାଏ, ଅନେକ ପ୍ରକାର ବିମାରୀ ମାଡ଼ି ବସିଥାଏ। ଆପଣଙ୍କ ଖାଦ୍ୟରେ ପ୍ରତିଦିନ ତନ୍ତୁ ଜାତୀୟ ଖାଦ୍ୟ ଖାଆନ୍ତୁ ଏବଂ ସବୁଜ ପନିପରିବା, ଶାଗ, ଫ୍ରୁଟ୍ସକୁ ଖାଇବାରେ ନିଶ୍ଚୟ ସାମିଲ କରନ୍ତୁ। ଶୋଇବାର ଅତି କମରେ 2 ଘଣ୍ଟା ପୂର୍ବରୁ ରାତ୍ରି ଭୋଜନ କରିନିଅନ୍ତୁ। ରାତି ଭୋଜନ ପରେ ଅତି କମରେ 500 ପାହୁଣ୍ଡ ଚାଲିକି ଶୋଇବା ଉଚିତ। ଏହା ଶରୀରରେ ଚର୍ବି ଲାଗିବାକୁ ଦେଇନଥାଏ ବା ଶରୀରର ମୋଟାପାକୁ ଏହା ବଢ଼େଇ ନଥାଏ। ରାତିରେ ଦହି, ଭାତ, ରାଜମା ପରି ଅନେକ ପ୍ରକାର ଭାରୀ ଖାଦ୍ୟ ଖାଆନ୍ତୁ ନାହିଁ, କାରଣ ରାତିରେ ଖାଦ୍ୟ ହଜମ ହେବାରେ ବହୁତ ଅସୁବିଧା ହୋଇଥାଏ। ଖାଦ୍ୟ ଠିକ୍ରେ ହଜମ ହୋଇପାରେ ନାହିଁ, ପେଟରେ ଚର୍ବି ମଧ୍ୟ ଲାଗିଥାଏ। ତ ରୁଟି କିମ୍ବା ଅନ୍ୟାନ୍ୟ ହାଲକା ଖାଦ୍ୟ ରାତିରେ ଖାଆନ୍ତୁ। ଅଧିକ ଭାରୀ ଭୋଜନ ରାତିରେ କରନ୍ତୁ ନାହିଁ। ପ୍ରତିଦିନ ବଜାରରେ ଖାଇବାର ଅଭ୍ୟାସ ଛାଡ଼ନ୍ତୁ। ଅଧିକ ସମୟ ଘରର ଖାଇବାକୁ ଖାଆନ୍ତୁ। ଘର ଖାଇବାର ଅଭ୍ୟାସ ଆପଣମାନେ ରଖନ୍ତୁ। ମନ ଉଦାସ ଲାଗିଲେ ମଧୁର ସଙ୍ଗୀତ ଶୁଣନ୍ତୁ। ମାନ୍ଦା ଲାଗୁଥିଲେ ତୁରନ୍ତ କିଛି ନା କିଛି କାମ କରନ୍ତୁ। ଏହା କଲେ ବିରକ୍ତି କିମ୍ବା ମାନ୍ଦା ଲାଗିନଥାଏ। ପାଣି ପିଇ ସାରିବା ପରେ ଟିକେ ଚାଲନ୍ତୁ। ବୃଦ୍ଧ ସମୟରେ କେବେ ବି ଆଣ୍ଠୁଗଣ୍ଠି ଯନ୍ତ୍ରଣା ହେବ ନାହିଁ। ପାଣି ପିଇସାରି ସାଙ୍ଗେ ସାଙ୍ଗେ ବସି ରୁହନ୍ତୁ ନାହିଁ। ବାଦାମ ତେଲ ଚେହେରାରେ ଲଗେଇଲେ ଚେହେରା ପୁରା ନରମ ଆଉ ସୁନ୍ଦର ହୋଇଥାଏ। ହାଲକା ହାଲକା ଆପଣମାନେ ଚେହେରାରେ ମାସାଜ କରନ୍ତୁ ପ୍ରତିଦିନ। 15 ଦିନ ମଧ୍ୟରେ ଆପଣ ଫରକ କ'ଣ ଜାଣିପାରିବେ। ଭାତ ସବୁବେଳେ କମ୍ ଖାଆନ୍ତୁ, ଆଜମା ବିମାରୀ ହେବ ନାହିଁ। ସିମଲା ଲଙ୍କାର ତରକାରୀ ଜରୁର ସେବନ କରନ୍ତୁ। ଏହା କ୍ୟାନ୍ସରରୁ ବଞ୍ଚେଇଥାଏ ଏବଂ ହୃଦୟକୁ ମଧ୍ୟ ବା ହାର୍ଟକୁ ଏହା ସୁସ୍ଥ ରଖିବାରେ ସାହାଯ୍ୟକାରୀ ଅଟେ। ଯେଉଁ ସ୍ତ୍ରୀ ଲୋକଙ୍କ ମୁହଁ ରୁଖା ବା ଶୁଖିଲା, ସେମାନେ ନାସପାତି ସେବନ କରିବା କଥା। ଏହା କଲେ ତାଙ୍କ ଚେହେରାରେ ଗ୍ଲୋଇଂ ବା ଏକ ଚିକଣ ଦେଖାଯାଇଥାଏ। ଯଦି ଦିମାଗ ବା ମସ୍ତିଷ୍କ ଅଧିକ ଟେନସନରେ ରହିଥାଏ, ତାହେଲେ ଅଧିକ ପାଣି ପିଅନ୍ତୁ। ସେ ବିଷୟରେ ଅଧିକ ଚିନ୍ତା ନ କରି ଟିକେ ବସିଯାଆନ୍ତୁ ଆଉ ପାଣି ପିଅନ୍ତୁ। ଏଥିରେ ମସ୍ତିଷ୍କକୁ ଟେନସନରୁ ମୁକ୍ତି ମିଳିଥାଏ, ଟେନସନ୍ ଖତମ ହୋଇଯାଏ। ଯେତେବେଳେ ଆପଣଙ୍କୁ ଅଧିକ ଟେନସନ୍ ଲାଗୁଛି ବୋଲି ଭାବୁଛନ୍ତି, ମୁଣ୍ଡ ଗରମ ହେଇଯାଉଛି, ଟିକେ ଟିକେ କଥାରେ ରାଗ ଆସୁଛି, ତେବେ ସେହି ସମୟରେ ଅଧିକ ପାଣି ପିଅନ୍ତୁ। ଗୋଟେ ନିଶ୍ୱାସରେ କେବେ ବି ପାଣି ପିଅନ୍ତୁ ନାହିଁ। ପାଣି ସବୁବେଳେ ତିନି ନିଶ୍ୱାସରେ ପିଅନ୍ତୁ। ଗୋଟେ ନିଶ୍ୱାସରେ ବସିକି ପିଇବା ପାଣି ଉଚିତ ନୁହେଁ। ଆଜିର ଏସବୁ ସୁନ୍ଦର ଟିପ୍ସ, ଘରୋଇ ଟିପ୍ସ ସରିଯାଇଛି। ସୁସ୍ଥ ରହିବା ପାଇଁ ହେଲେ ଆପଣମାନଙ୍କୁ ଏଇସବୁ ଟିପ୍ସକୁ ପ୍ରତିଦିନ ନିୟମିତ ଫଲୋ କରିବା ପାଇଁ ପଡ଼ିବ। ଦେଖିବେ, ଆପଣମାନେ ବୃଦ୍ଧ ହେବା ପର୍ଯ୍ୟନ୍ତ ମଧ୍ୟ ସୁସ୍ଥ ସବଳ ରହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜୟ ମା ଲକ୍ଷ୍ମୀ ବୋଲି ଲେଖିଦେବେ। ଜୟ ଜଗନ୍ନାଥ, ଧନ୍ୟବାଦ।